ଦିଲ୍ଲୀ ବିଧାନସଭା ନିର୍ବାଚନରେ ମନ୍ଥର ଭୋଟିଂ। ଦିନ 1 ସୁଦ୍ଧା ମାତ୍ର 20% ଭୋଟ। ନିମ୍ନ ମତଦାନ ହାରକୁ ନେଇ ଚିନ୍ତାରେ ତିନି ପ୍ରମୁଖ ଦଳ ଆପ୍, ବିଜେପି ଓ କଂଗ୍ରେସ। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସେଣ୍ଟର କ୍ୟାମ୍ପ। ପରୀକ୍ଷା କେନ୍ଦ୍ର ଚୟନ ଫିକ୍ସିଂ ହୋଇଥିବା ଅଭିଭାବକ ସଂଘର ଅଭିଯୋଗ। ଭିଜିଲାନ୍ସ ତଦନ୍ତ କରାଇବା ପାଇଁ ଦାବି। ଯାଜପୁର ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରମାଣ ନଷ୍ଟ ପାଇଁ ରଙ୍ଗଶାଳା ଭଙ୍ଗାଯାଇଥିବା ଅଭିଯୋଗ। ସରକାରଙ୍କ ଜବାବ, ପୋଲିସ ତତ୍ପରତା ସହିତ କରୁଛି କାମ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଘୋଷଣା, ରହିବନି କଚ୍ଚା ଘର, ସମସ୍ତଙ୍କୁ ମିଳିବ ପକ୍କା ଛାତ। 3 ବର୍ଷରେ ସବୁ ବାସହୀନଙ୍କୁ ପକ୍କା ଘର ପ୍ରଦାନ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ତୁରନ୍ତ ଟୋକନ ପ୍ରଦାନ ଏବଂ ତୁରନ୍ତ ଧାନ ଉଠାଇବା ଦାବିରେ ମାଲକାନଗିରି ଚାଷୀଙ୍କ ରାସ୍ତାରୋକ। ଅଡୁଆରେ ଦିଲ୍ଲୀର କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ଆପ୍ କର୍ମୀଙ୍କୁ ଚାପୁଡ଼ା ମାରିବା ଉଦ୍ୟମ, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଆମ୍ ଆଦମୀ ପାର୍ଟି। ଲାଲ ଚୀନରେ ସରକାର ବିରୋଧୀ ଅସନ୍ତୋଷର ପ୍ରାରମ୍ଭିକ ଗୁଞ୍ଜରଣ। କରୋନାର ପ୍ରକୋପ ଏବଂ ଡାକ୍ତର ଲି ୱେନ୍ ଲିଆଙ୍ଗଙ୍କ ମୃତ୍ୟୁ ପରେ ଅନଲାଇନରେ ଖୋଲାଖୋଲି କ୍ଷୋଭ ପ୍ରକାଶ ପରେ ମୃତ୍ୟୁ ସଂଖ୍ୟା ଟପିଲା 700। ଏବଂ ଅକଲାଣ୍ଡ ୱାନଡେ, ଟିମ୍ ଇଣ୍ଡିଆ ଆଗରେ 274 ରନ୍ର ଟାର୍ଗେଟ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ। ଗୁରପ୍ଟିଲ ଏବଂ ଟେଲରଙ୍କ ଦୃଢ଼ ଅର୍ଦ୍ଧଶତକ ବଳରେ 8 ୱିକେଟ୍ରେ 273 ରନ୍ କରିଛି ନ୍ୟୁଜିଲାଣ୍ଡ।